ଓମ୍ ସଂ ଶୈଳପୁତ୍ରୀ ଦେବ୍ୟୈ ନମଃ। ଜୟ ମା ଦୁର୍ଗା। ଆଜି 9 ଏପ୍ରିଲ 2024ର ବାସନ୍ତିକ ଦୁର୍ଗା ପୂଜାର ପ୍ରଥମ ଦିନ। ଆଜି ହେଉଛି ମା ଶୈଳପୁତ୍ରୀଙ୍କର ପୂଜା। ନବରାତ୍ରରେ ମା ଦୁର୍ଗାଙ୍କର 9ଟି ସ୍ୱରୂପ ପୂଜା ପାଇଥାନ୍ତି, ଯେପରି ପ୍ରଥମରେ ଶୈଳପୁତ୍ର, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଏହିପରି 9 ଦିନ ବ୍ୟାପୀ 9ଟି ସ୍ୱରୂପ ମାଙ୍କର ପୂଜା ପାଇଥାନ୍ତି। ଆଜି ହେଲା ବାସନ୍ତିକ ଦୁର୍ଗା ପୂଜା। ବାସନ୍ତିକ ଦୁର୍ଗା ପୂଜା ଏଇଥିପାଇଁ କୁହାଯାଏ, କାରଣ ଏହା ବସନ୍ତ ଋତୁରେ ପଡ଼ିଥାଏ। ଚୈତ୍ର ମାସରେ ବସନ୍ତ ଋତୁ ଚାଲିଥାଏ। ଆଉ ଆମର ଶାରଦୀୟ ଦୁର୍ଗା ପୂଜା ଏଇଥିପାଇଁ କୁହାଯାଏ, କାହିଁକିନା ଆଶ୍ୱିନ ମାସରେ ଶରତ ଋତୁ ଚାଲିଥାଏ। ତେବେ ବାସନ୍ତିକ ଦୁର୍ଗା ପୂଜାର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର ପୂଜା କରାଯାଇଥାଏ। ଆମେ ଦେଖିବା ଏବେ ଯେ ଶୈଳପୁତ୍ରୀଙ୍କର ଆବିର୍ଭାବ ବିଷୟରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଦି, ଜୟ ମା ଦୁର୍ଗା। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ଧର୍ମ, ଆମର ଜଗନ୍ନାଥ ସଂସ୍କୃତି, ହିନ୍ଦୁ ସନାତନ ଧର୍ମ ଆଉ ଆଧ୍ୟାତ୍ମିକତା ବିଷୟରେ ଅନେକ ତଥ୍ୟ ଜାଣିବାକୁ ପାଇବେ। ମା ଶୈଳରୁ ଜାତ ହୋଇଥିବାରୁ ତାଙ୍କର ନାମ ହେଉଛି ଶୈଳପୁତ୍ରୀ। ସେ ଶିଳାରୁ ଜାତ। ତାଙ୍କର ଆହୁରି ଅନେକ ନାମ ଅଛି, ଯେପରି ପାର୍ବତୀ, ପର୍ବତ କନ୍ୟା ହୋଇଥିବାରୁ ପାର୍ବତୀ, ହେମବତୀ, ହିମାଳୟର କନ୍ୟା ହୋଇଥିବାରୁ ହେମବତୀ, କାଳୀ, ଦୁର୍ଗା, ଭବାନୀ, ସତୀ, ଆହୁରି ବୃଷାରୂଢ଼ା, ସେ ବୃଷଭ ଉପରେ ବସିଥିବାରୁ ତାଙ୍କୁ ବୃଷାରୂଢ଼ା ମଧ୍ୟ କୁହାଯାଏ। ମା ଶୈଳପୁତ୍ରୀ ତାଙ୍କର ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ ପଦ୍ମଫୁଲ ଧରିଥାନ୍ତି। ସେ ବୃଷଭ ଉପରେ ବସି ସଂସାର ଭ୍ରମଣ କରିଥାନ୍ତି। ଏଣୁ ତାଙ୍କର ବାହନ ହେଉଛନ୍ତି ବୃଷଭ। ମା ଶୈଳପୁତ୍ରୀ ମାତୃଶକ୍ତି ତଥା ଦୟା ଓ କରୁଣା ମମତାର ସ୍ୱରୂପ ମନାଯାଏ। ମା ବହୁତ ହିଁ ସରଳ ସ୍ୱଭାବର ଅଟନ୍ତି। ପ୍ରକୃତରେ ମା ଶୈଳପୁତ୍ରୀ ହେଉଛନ୍ତି ମା ସତୀ, ଶିବଙ୍କର ସ୍ତ୍ରୀ ତଥା ଦକ୍ଷ ପ୍ରଜାପତିଙ୍କର କନ୍ୟା। ତେବେ ଦେଖିବା ସେ ଶୈଳପୁତ୍ରୀ କିପରି ହେଲେ। ଥରେ ଦକ୍ଷ ପ୍ରଜାପତି ମହାଯଜ୍ଞର ଆୟୋଜନ କରିଥିଲେ, କିନ୍ତୁ ସେ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ପରେ ସତୀ ଜାଣିବାକୁ ପାଇଲେ ଯେ ତାଙ୍କ ପିତା ଯଜ୍ଞର ଆୟୋଜନ କରୁଛନ୍ତି। ଏଣୁ ସେ ପିତୃଗୃହକୁ ଯିବାକୁ ଚାହିଁଲେ, ଶିବଙ୍କୁ ଯିବା ପାଇଁ କହିଲେ, କିନ୍ତୁ ଶିବ ତାଙ୍କୁ ବାରଣ କରିଥିଲେ। ଯେହେତୁ ତାଙ୍କ ପିତା ତାଙ୍କୁ ନିମନ୍ତ୍ରଣ କରିନାହାନ୍ତି, ସେ ସ୍ଥାନକୁ ଯିବା ଉଚିତ ହେବ ନାହିଁ ବୋଲି ମନା କରିଥିଲେ। କିନ୍ତୁ ସତୀ ଜିଦ୍ ଧରିଲେ ସେଠାକୁ ଯିବା ପାଇଁ ଓ ଗଲେ ମଧ୍ୟ। ସେ ଗଲା ପରେ ଦେଖିଲେ ତାଙ୍କୁ କେହି ମଧ୍ୟ ଆଦର ସମ୍ମାନ କରିନଥିଲେ। ଭଉଣୀମାନେ ମଧ୍ୟ ତାଙ୍କ ସହିତ ବାର୍ତ୍ତାଳାପ କରିନଥିଲେ। ମାଆଙ୍କୁ ଛାଡ଼ିଦେଲେ ପିତା ମଧ୍ୟ ତାଙ୍କୁ ସ୍ନେହ କି ତାଙ୍କୁ ସମ୍ମାନ ଦେଇନଥିଲେ। ତାହା ତାଙ୍କୁ ବହୁତ ବାଧିଥିଲା, କଷ୍ଟ ଦେଇଥିଲା ମନରେ। ସେ ଶିବଙ୍କ ପ୍ରତି ଏ ଅପମାନ ସହିପାରିନଥିଲେ, କାହିଁକିନା ସେଠାରେ ଶିବଙ୍କ ପାଇଁ ସ୍ଥାନ ମଧ୍ୟ ନଥିଲା। ସେ ପଶ୍ଚାତାପ କରିଥିଲେ ଯେ ଶିବଙ୍କର ମନା କରିବା ସତ୍ତ୍ୱେ ସେ କାହିଁକି ଏଠାକୁ ଆସିଲେ ବୋଲି। ସେ ଏହି ଘୋର ଅପମାନ ସହି ନପାରି ସେହି ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଯଜ୍ଞ ବନ୍ଦ ହୋଇଯାଇଥିଲା ଓ ଚାରିଆଡ଼ ହାହାକାର ହୋଇଯାଇଥିଲା। ଶିବ ବହୁତ କ୍ରୋଧିତ ହୋଇଗଲେ। ସେ ତାଙ୍କର ସତୀଙ୍କର ଜ୍ୱଳନ୍ତ ଶରୀରକୁ ଧରିଥିଲେ ଓ କୋପିତ ହୋଇଯାଇଥିଲେ। ତାଙ୍କର ତୃତୀୟ ଆଖି ଖୋଲି ଯାଇଥିଲା। ସେଇଠି ହିଁ ସେ ଦକ୍ଷ ପ୍ରଜାପତିଙ୍କୁ ମାରି ଦେଇଥିଲେ। ତାପରେ ତାଙ୍କର କ୍ରୋଧ ଅଧିକରୁ ଅଧିକ ବଢ଼ି ଚାଲିଲା। ସବୁଆଡ଼ ହାହାକାର ହେଇଗଲା। ବ୍ରହ୍ମା ବିଷ୍ଣୁଙ୍କୁ କହିଲେ କିଛି ଉପାୟ କରିବା ଲାଗି। ପରେ ବିଷ୍ଣୁ ତାଙ୍କର ଚକ୍ରକୁ ପ୍ରେରିତ କରିଥିଲେ। ଫିର୍ ବି ଶିବଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ଯିଏ ତାଙ୍କ ସାମ୍ନାକୁ ଆସୁଥିଲା, ସେ ଜଳି ଭସ୍ମ ହୋଇଯାଉଥିଲା। ତାପରେ ବ୍ରହ୍ମା ତାଙ୍କୁ ବହୁତ ବୁଝେଇବାରେ ଲାଗିଲେ। ସେ ଯେହେତୁ ଭୋଳନାଥ, ତାପରେ ସେ ଭୋଳ ହୋଇ ବୁଝି ଯାଇଥିଲେ।
ତାପରେ ସେ ଦକ୍ଷ ପ୍ରଜାପତିଙ୍କୁ ମଧ୍ୟ ଜୀବିତ କରିଦେଇଥିଲେ। ସାଙ୍ଗେ ସାଙ୍ଗେ ଦକ୍ଷ ପ୍ରଜାପତି ଶିବଙ୍କର ପାଦ ତଳେ ପଡ଼ି କ୍ଷମା ମାଗିଥିଲେ ଓ ସତୀ କହିଥିଲେ ଯେ ସେ ତାଙ୍କର ପରଜନ୍ମ ହିମାଳୟର କନ୍ୟା ରୂପେ ହୋଇ ଜନ୍ମ ହେବେ ଓ ଶିବଙ୍କୁ ପୁଣି ଥରେ ବିବାହ କରିବେ ବୋଲି। ତାପରେ ଯଜ୍ଞର ସମାପନ ମଧ୍ୟ ହେଲା। ତାପରେ ସତୀ ହିମାଳୟ ପୁତ୍ରୀ ହୋଇ ଜନ୍ମ ହୋଇ ପୁଣି ଥରେ ସେ ଶିବଙ୍କୁ ବର ରୂପେ ପାଇଥିଲେ। ମା ଶୈଳପୁତ୍ରୀ ବହୁତ ଶାନ୍ତ ସ୍ୱରୂପ ହୋଇଥିବାରୁ ସେ ଭକ୍ତଙ୍କର ମନସ୍କାମନା ଶୀଘ୍ର ହିଁ ପୂର୍ଣ୍ଣ କରିଥାନ୍ତି। ତାଙ୍କର ମୁଣ୍ଡରେ ଚନ୍ଦ୍ର ଶୋଭା ପାଇଥାନ୍ତି। ଏଣୁ ଯାହାର ଯେଉଁ ବ୍ୟକ୍ତିର ଚନ୍ଦ୍ର ଦୋଷ ଥାଏ ବା କୁଣ୍ଡଳୀରେ ଚନ୍ଦ୍ର କମଜୋରି ଥାନ୍ତି, ତାହେଲେ ସେମାନେ ମା ଶୈଳପୁତ୍ରୀଙ୍କୁ ପୂଜା ପାଠ କରି ତାଙ୍କର ଚନ୍ଦ୍ରକୁ ମଜବୁତ କରିଥାନ୍ତି। ମାଆଙ୍କୁ ପୂଜା କରିବା ଦ୍ୱାରା ବୈବାହିକ ଜୀବନ ମଧ୍ୟ ସୁଖମୟ ହୋଇଥାଏ ଓ ମଣିଷ ସବୁ ପ୍ରକାରର ଆଶୀର୍ବାଦ ଲାଭ କରିଥାଏ, ସୁଖ ସମୃଦ୍ଧି ପାଇଥାଏ। ଜୟ ମା ଦୁର୍ଗା, ଜୟ ମା ଶୈଳପୁତ୍ରୀ କି ଜୟ। ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଦି, ଜୟ ମା ଦୁର୍ଗା, ଜୟ ମା ଶୈଳପୁତ୍ରୀ।